ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଯଦି କିଛି ରୋଷେଇ ଜାଣିବାର ଅଛି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଚାଲନ୍ତୁ, ବାଇଗଣ ଭର୍ତ୍ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ବାଇଗଣକୁ ପୋଡ଼ିକି ତାକୁ ଏଭଳି ପୋକ ଦେଖିଛି, ପୋକ ଭିତରେ ଅଛି କି ନାହିଁ ଦେଖିକି ରଖିଛି। ଆଉ ଆପଣମାନେ ଚାହିଁଲେ ଗୋଟେ ବଡ଼ ବାଇଗଣ ନେଇପାରିବେ ବା ଆପଣଙ୍କ ଇଚ୍ଛା। ଆଉ ଗୋଟେ ବଡ଼ ଟମାଟୋ ମୁଁ କାଟିଛି, ଆଉ ଦୁଇଟି ବଡ଼ ପିଆଜ କାଟିଛି। ଦେଖନ୍ତୁ, ରସୁଣ 6 5 ପାଖୁଡ଼ା ଏଭଳି ଛୋଟ ଛୋଟ କରି କାଟିଛି। ଲଙ୍କା, କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଗୋଟିଏ କାଟିଛି, ଆପଣ ଚାହିଁଲେ ବେଶୀ ନେଇପାରିବେ। କଡ଼ିପତ୍ର ନେଇଛି ମୁଁ 5ଟି। ଆଉ ଏଥିରେ ଗରମ ମସଲା, ଧନିଆ ପାଉଡ଼ର, ହଳଦୀ, ଲଙ୍କା ପାଉଡ଼ର, ଜିରା, ଲୁଣ ଆଉ ତେଲ। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। ତେଲ ଗୋଟେ ବଡ଼ ଚାମଚରେ ଚାମଚ ଦେଇଛି। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା, କଞ୍ଚା ଲଙ୍କା, ପିଆଜ, କଡ଼ିପତ୍ର ପକାଇଦେବା। ରସୁଣ କଟା, ରସୁଣ ତାକୁ ଆମେ ପିଆଜକୁ ପୋଡ଼ିବାକୁ ଦେବାନି, ଏଭଳି ରଖିଦେବା। ଏଥିରେ ଏବେ ଆମେ ହଳଦୀ ଟିକେ, ଲଙ୍କା ପାଉଡ଼ର ଦେବା। ଆପଣ ବେଶୀ ପାଟ ଖାଉଥିଲେ ବେଶୀ ଦେବେ, ନହେଲେ। ଦେଖନ୍ତୁ, ଏବେ ଏଥିରେ ଆମେ ଟମାଟୋ ପକାଇଦେବା। ସିଝିବା ପାଇଁ ଲୁଣ ଦେବା, ହାଫ୍ ଚାମଚ ଲୁଣ ଦେଇଦେବେ ସିଝିବା ପାଇଁ। ଏବେ ଆକୁ ଆମେ ସିଝିବା ପାଇଁ ସ୍ଲୋ ଗ୍ୟାସରେ ଢାଙ୍କିଦେବା। ଚାଲନ୍ତୁ, ଟମାଟୋକୁ ଏବେ ଦେଖିନେବା। ଟମାଟୋ ସିଝି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପକେଇକି ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ବାଇଗଣକୁ ପୋଡ଼ି ଦେଇଥିଲି, ପୋକ ଅଛି କି ନାହିଁ ଚେକ୍ କରିଦେଇଥିଲି। ଆଉ ବାଇଗଣକୁ ଏବେ ମୁଁ ଛୁରୀ କରିଦେଇଛି। ଆପଣ ଚାହିଁଲେ ଚକଟି ପାରିବେ, ନହେଲେ ଏଭଳି କରିଦେବେ। ଦେଖନ୍ତୁ, ମସଲା ହେଇଯାଇଛି। ଏବେ ଆମେ ଏଥିରେ ବାଇଗଣ ପକାଇଦେବା।
ଦେଖନ୍ତୁ, ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଗୋଟେ ଟମାଟୋ ଦେଇପାରିବେ। ମୁଁ ଦେଇ ଦେଖନ୍ତୁ, ବାଇଗଣ ଭର୍ତ୍ତା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍ କାଢ଼ିଦେବା। ଏଇଭଳି ବାଇଗଣ ଭର୍ତ୍ତା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, କମ୍ ସମୟରେ ହେଇଯିବ। ବାଇଗଣକୁ ପୋଡ଼ିଲା ବେଳେ ଭଲ ଭାବରେ ପୋଡ଼ିବେ ଆଉ ଦଳିଲା ବେଳେ ଦେଖିବେ ପୋକ ତା ଭିତରେ ଅଛି କି ନାହିଁ, ନହେଲେ ପୋକକୁ ବି ଖାଇଦେବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବା।